ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ନାରାୟଣ ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ 25ଟି କରେଣ୍ଟ ଆଫେୟାର MCQ question ଆଲୋଚନା କରିବି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଏବଂ ଅନ୍ୟ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ମୁଁ ସବୁ section, sport, politics, different policies ଏବଂ ଡିଫରେଣ୍ଟ ସୋସିଆଲ ଆକ୍ଟିଭିଟିଜ୍, ଡିସ୍କଭରି, ଇନୋଭେସନରୁ କ୍ୱେଶ୍ଚନ୍ ନେଇଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜକୁ ଟେଷ୍ଟ କରନ୍ତୁ, ଆପଣ କେତୋଟି କ୍ୱେଶ୍ଚନ୍ର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ବିଳମ୍ବ ନକରି ଆମେ କ୍ୱେଶ୍ଚନ୍କୁ ଯିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, Who has won the women's single title in badminton at Denmark Open? ମହିଳା ସିଙ୍ଗଲ ବିଭାଗରୁ ଡେନମାର୍କ ଓପନ୍ ବ୍ୟାଡମିଣ୍ଟନରେ କିଏ ବିଜୟୀ ହେଇଥିଲେ? ତ ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଅପସନ୍ ହେଉଛି ଫୋର୍ଥ ଅପସନ୍, ନାଜୋମି ଓକୁହାରା। ନାଜୋମି ଓକୁହାରା। ନେକ୍ସଟ କ୍ୱେଶ୍ଚନ୍, 2 number question, in which state a fine of 500 rupees will be imposed now on the people who spit in the railway premise? Railway campus ଭିତରେ କୌଣସି ବ୍ୟକ୍ତି ଛେପ ପକାଇଲେ 500 ଟଙ୍କାର ଜରିମାନା କେଉଁ ରାଜ୍ୟ ଘୋଷଣା କରିଛି? ଫାର୍ଷ୍ଟ ଅପସନ୍ ହେଉଛି ମଧ୍ୟପ୍ରଦେଶ, ସେକେଣ୍ଡ ଗୁଜୁରାଟ, ଥାର୍ଡ଼ରେ ହେଉଛି ଆସାମ, ଫୋର୍ଥ ଅପସନ୍ ହେଉଛି ଉତ୍ତରପ୍ରଦେଶ। ତ କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ, first option. Next question, 3 number question, what is the rank of India in Asia Power Index for 2020? 2020 ମସିହାରେ ଏସିଆ ପାୱାର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଫାର୍ଷ୍ଟ ଅପସନ୍ ହେଉଛି ଥାର୍ଡ଼, ସେକେଣ୍ଡ ଅପସନ୍ରେ ହେଉଛି ସିକ୍ସଥ, ଥାର୍ଡ଼ ଅପସନ୍ରେ ହେଉଛି ଫୋର୍ଥ, ଫୋର୍ଥ ଅପସନ୍ରେ ହେଉଛି 10th। ତ କରେକ୍ଟ ଆନ୍ସର୍ ହେଉଛି fourth, third option, fourth position. Next 4 number ପ୍ରଶ୍ନ, as per the Indian Tourism Statistic 2020, which state recorded the highest domestic tourist visitor in 2019? 2019 ମସିହାରେ କେଉଁ ରାଜ୍ୟକୁ ଅଧିକ ଦେଶୀୟ ପର୍ଯ୍ୟଟକ ଆସିଥିଲେ ଇଣ୍ଡିଆ ଟୁରିଜିମ୍ ଷ୍ଟାଟିଷ୍ଟିକ୍ 2020ର ଏଷ୍ଟିମେଟ୍ ଅନୁସାରେ? ଫାର୍ଷ୍ଟ ଅପସନ୍ ହେଉଛି ଉତ୍ତରପ୍ରଦେଶ, ସେକେଣ୍ଡ ଅପସନ୍ ହେଉଛି ଗୁଜୁରାଟ, ଥାର୍ଡ଼ ଅପସନ୍ ହେଉଛି ରାଜସ୍ଥାନ, ଫୋର୍ଥ ଅପସନ୍ ହେଉଛି ହିମାଚଳ ପ୍ରଦେଶ। ତ କରେକ୍ଟ ଆନ୍ସର୍ ହେଉଛି ଫାର୍ଷ୍ଟ ଅପସନ୍, ଉତ୍ତରପ୍ରଦେଶ। ନେକ୍ସଟ 5 ନମ୍ବର ପ୍ରଶ୍ନ, what is the rank of India in Global Hunger Index 2020? Global Hunger Index 2020 ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ? ଫାର୍ଷ୍ଟ ଅପସନ୍ ହେଉଛି 94, ସେକେଣ୍ଡ ଅପସନ୍ ହେଉଛି 88, ଥାର୍ଡ଼ ଅପସନ୍ ହେଉଛି 79, ଫୋର୍ଥ ଅପସନ୍ ହେଉଛି 65। ତ କରେକ୍ଟ ଆନ୍ସର୍ ହେଉଛି ଫାର୍ଷ୍ଟ ଅପସନ୍, 94। 6 ନମ୍ବର ପ୍ରଶ୍ନ, name the Indian American student who has won the 3M Young Scientist Challenge of United States. କେଉଁ ଭାରତୀୟ ଆମେରିକୀୟ ଷ୍ଟୁଡେଣ୍ଟ ବିଜୟୀ ହୋଇଛନ୍ତି 3 Young Scientist Challenge of United ଷ୍ଟେଟ୍ରେ? ଫାର୍ଷ୍ଟ ଅପସନ୍ ହେଉଛି ନୀଲମ ଡାଭି, ସେକେଣ୍ଡ ଅପସନ୍ ହେଉଛି ଅନିକା ଚେଭ୍ରଲୁ, ଥାର୍ଡ଼ ଅପସନ୍ ହେଉଛି ଆକାଂକ୍ଷା ମଣ୍ଡଲ, ଫୋର୍ଥ ଅପସନ୍ ହେଉଛି ପ୍ରୀତି ନାଡେଲା। ତ କରେକ୍ଟ ଆନ୍ସର୍ ହେଉଛି ସେକେଣ୍ଡ ଅପସନ୍, ଅନିକା ଚେବ୍ରେଲୁ, ଅନିକା ଚେବ୍ରେଲୁ। Next question, 7 number, Parle Agro has appointed who as its brand ambassador for its new drink Be Fizz? Parle Agro କାହାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରିଛନ୍ତି ନୂତନ ପାନୀୟ ବି ଫିଜ୍ ପାଇଁ? ଫାର୍ଷ୍ଟ ଅପସନ୍ ହେଉଛି ପ୍ରିୟଙ୍କା ଚୋପ୍ରା, ସେକେଣ୍ଡ ଅପସନ୍ ହେଉଛି ଦୀପିକା ପାଦୁକନ, ଥାର୍ଡ ଅପସନ୍ ହେଉଛି କରୀନା କାପୁର, ଫୋର୍ଥ ଅପସନ୍ ହେଉଛି ଶ୍ରଦ୍ଧା କାପୁର। ତ କରେକ୍ଟ ଆନ୍ସର ହେଉଛି first option, Priyanka Chopra. Next question, what is the theme of the Global Hand Washing Day 2020? Global Hand Washing Day 2020ର theme କ'ଣ ଥିଲା? ଫାର୍ଷ୍ଟ ଅପସନ୍ ହେଉଛି clean hands for all, second option hand hygiene for all, third option clean hands save life, fourth option raise a hand for hygiene. ତ କରେକ୍ଟ ଆନ୍ସର ହେଉଛି second option, hand hygiene for all. Next question, which state government has launched a campaign to curb elephant death due to electrocution? Electric ଦ୍ୱାରା ହାତୀ ମୃତ୍ୟୁକୁ ରୋକିବା ପାଇଁ କେଉଁ ରାଜ୍ୟ ସରକାର ଗୋଟିଏ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି? ଫାର୍ଷ୍ଟ ଅପସନ୍ ହେଉଛି ଆସାମ, second option Karnataka, third option ହେଉଛି ୱେଷ୍ଟ ବେଙ୍ଗଲ, ଫୋର୍ଥ ଅପସନ୍ ହେଉଛି କେରଳ। ତ କରେକ୍ଟ ଆନ୍ସର ହେଉଛି third option, West Bengal. Next question, which country has approved the second COVID-19 vaccine named EpiVac Corona? କେଉଁ ଦେଶ ଏପ୍ରୁଭ୍ କରିଛନ୍ତି ଇପିଭ୍ୟାକ୍ କରୋନା ନାମକ ସେକେଣ୍ଡ କୋଭିଡ-19 ଭ୍ୟାକ୍ସିନ୍? ତ ଫାର୍ଷ୍ଟ ଅପସନ୍ ହେଉଛି ଫ୍ରାନ୍ସ, ସେକେଣ୍ଡ ଅପସନ୍ ହେଉଛି ଅଷ୍ଟ୍ରେଲିଆ, ଥାର୍ଡ ଅପସନ୍ ହେଉଛି ଜାପାନ, ଫୋର୍ଥ ଅପସନ୍ ହେଉଛି ରୁଷିଆ। ତ କରେକ୍ଟ ଆନ୍ସର ହେଉଛି ଫୋର୍ଥ ଅପସନ୍, ରୁଷିଆ। ତ next question, International Day for the Eradication of Poverty 2020 was observed in which date? କେଉଁ ଦିନ ଆନ୍ତର୍ଜାତୀୟ ଦାରିଦ୍ର୍ୟ ଦୂରୀକରଣ ଦିବସ 2020 ପାଳନ କରାଯାଇଥିଲା? ଫାର୍ଷ୍ଟ ଅପସନ୍ ହେଉଛି 16 ଅକ୍ଟୋବର, ସେକେଣ୍ଡ ଅପସନ୍ ହେଉଛି 17 ଅକ୍ଟୋବର, ଥାର୍ଡ ଅପସନ୍ ହେଉଛି 15th October, fourth option ହେଉଛି 14th October. ତ କରେକ୍ଟ ଆନ୍ସର ହେଉଛି second option, 17th October. Next question, the Minister of Education has launched which campaign to mark the 89th birth anniversary of former President and scientist Dr. APJ Abdul Kalam? ପୂର୍ବତନ ରାଷ୍ଟ୍ରପତି ଏବଂ ବୈଜ୍ଞାନିକ ଡକ୍ଟର ଅବଦୁଲ କାଲାମଙ୍କର 89ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆମର ଶିକ୍ଷା ମନ୍ତ୍ରଣାଳୟ କେଉଁ କ୍ୟାମ୍ପେନ୍ ଲଞ୍ଚ କରିଥିଲା? ଫାର୍ଷ୍ଟ ଅପସନ୍ ହେଉଛି କାଲାମ, ସେକେଣ୍ଡ ଅପସନ୍ ହେଉଛି କପିଲା, ଥାର୍ଡ ଅପସନ୍ ହେଉଛି କଳ୍ପନା, ଫୋର୍ଥ ଅପସନ୍ ହେଉଛି ବିଜ୍ଞାନ। ତ କରେକ୍ଟ ଆନ୍ସର ହେଉଛି ସେକେଣ୍ଡ ଅପସନ୍, କପିଲା। ଆପଣମାନଙ୍କ ପାଇଁ ପ୍ରଶ୍ନ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କପିଲାର ଫୁଲ୍ ଫର୍ମ କ'ଣ? କପିଲାର ଫୁଲ୍ ଫର୍ମ କ'ଣ? Next question, who has won the gold medal in the women's event of 2020 Sheikh Russel International Air Rifle Championship? Sheikh Russel International Air Rifle Championship 2020 ମହିଳା ବିଭାଗରୁ ସ୍ୱର୍ଣ୍ଣ ପଦକ କିଏ ହାସଲ କରିଥିଲେ? କରେକ୍ଟ ଆନ୍ସର ହେଉଛି ସେକେଣ୍ଡ ଅପସନ୍, ଇଲାଭେନିଲ ଭାଲାରିଭାନ। ଇଲାଭେନିଲ ଭାଲାରିଭାନ। ତ ନେକ୍ସଟ ଆପଣମାନଙ୍କ ପାଇଁ ପ୍ରଶ୍ନ, who has got the silver medal from India? Comment ସେକ୍ସନରେ ଲେଖିକି ଜଣେଇବେ। Next question, which state or union territory has launched a campaign Red Light on Gadi Off? Red Light on Gadi Off କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶ ଲଞ୍ଚ କରିଥିଲା ଗୋଟିଏ campaign Red Light on Gadi Off? First option ହେଉଛି ପୁଡୁଚେରୀ, ସେକେଣ୍ଡ ଅପସନ୍ ହେଉଛି ଦିଲ୍ଲୀ, ଥାର୍ଡ ଅପସନ୍ ହେଉଛି ରାଜସ୍ଥାନ, ଫୋର୍ଥ ଅପସନ୍ ହେଉଛି ଉତ୍ତରପ୍ରଦେଶ। ତ କରେକ୍ଟ ଆନ୍ସର ହେଉଛି second option, Delhi. Next question, what is the name of the mascot Recently launched by the Durg district of Chhattisgarh to spread awareness about COVID-19 among peoples? ଲୋକମାନଙ୍କ ମଧ୍ୟରେ କୋଭିଡ଼-19ର ପ୍ରସାରଣକୁ ସଚେତନ କରିବା ପାଇଁ ଛତିଶଗଡ଼ର ଦୁର୍ଗ ଡିଷ୍ଟ୍ରିକ୍ଟ କେଉଁ ମେସ୍କଟ୍ ଲଞ୍ଚ କରିଥିଲା? ଫାର୍ଷ୍ଟ ଅପସନ୍ ହେଉଛି ନନ୍ହି ପୁରୀ, ସେକେଣ୍ଡ ଅପସନ୍ ହେଉଛି ନନ୍ହି ରାନୀ, ଥାର୍ଡ଼ ଅପସନ୍ ହେଉଛି ନନ୍ହି ଦୁର୍ଗା, ଫୋର୍ଥ ଅପସନ୍ ହେଉଛି ନନ୍ହି ଦାଦି। ତ କରେକ୍ଟ ଆନ୍ସର୍ ହେଉଛି ଥାର୍ଡ଼ ଅପସନ୍, ନନ୍ହି ଦୁର୍ଗା। Next question, World Students Day is observed every year on 15th October to mark the birth anniversary of which Indian former president? ପୂର୍ବତନ କେଉଁ ରାଷ୍ଟ୍ରପତିଙ୍କର ଜନ୍ମବାର୍ଷିକୀ ଉଦ୍ଦେଶ୍ୟରେ 15 ଅକ୍ଟୋବରକୁ ୱାର୍ଲଡ ଷ୍ଟୁଡେଣ୍ଟ ଡେ ଭାବରେ ଅବଜର୍ଭ କରାଯାଏ? ଫାର୍ଷ୍ଟ ଅପସନ୍ ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସେକେଣ୍ଡ ଅପସନ୍ ହେଉଛି APJ Abdul Kalam, third option ହେଉଛି ରାଜେନ୍ଦ୍ର ପ୍ରସାଦ, ଫୋର୍ଥ ଅପସନ୍ ହେଉଛି ପ୍ରଣବ ମୁଖାର୍ଜୀ। ମୁଁ ଅଲରେଡ଼ି ଏ କ୍ୱେଶ୍ଚନଟି ଡିସ୍କସନ୍ କରିସାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର APJ Abdul Kalam, second option. Next ଆପଣମାନଙ୍କ ପାଇଁ ପ୍ରଶ୍ନ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, 15 ଅକ୍ଟୋବର 2020ରେ କେତେତମ ବାର୍ଥ ଆନିଭର୍ସରୀ ପାଳନ କରାଯାଇଥିଲା? Next question, which of the following states has launched the Sujal Drink from Tap Mission? Sujal Drink from Tap Mission କେଉଁ ରାଜ୍ୟ ଲଞ୍ଚ କରିଥିଲା? ଫାର୍ଷ୍ଟ ହେଉଛି କେରଳ, ସେକେଣ୍ଡ ଅପସନ୍ ହେଉଛି ଓଡ଼ିଶା, ଥାର୍ଡ଼ ଅପସନ୍ ହେଉଛି କର୍ଣ୍ଣାଟକ, ଫୋର୍ଥ ଅପସନ୍ ହେଉଛି ତାମିଲନାଡ଼ୁ। ତ କରେକ୍ଟ ଆନ୍ସର୍ ହେଉଛି second option, Odisha. Next question, Indian Army and the police of which state organize anti-terror exercise Suraksha Kavach? Indian Army ଏବଂ ପୋଲିସଙ୍କର ସହାୟତାରେ କେଉଁ ରାଜ୍ୟ ସରକାର ଅର୍ଗାନାଇଜ କରିଥିଲା ଏଣ୍ଟି ଟେରରିଷ୍ଟ ଏକ୍ସରସାଇଜ ସୁରକ୍ଷା କବଚ? ଫାର୍ଷ୍ଟ ଅପସନ୍ ହେଉଛି କେରଳ, ସେକେଣ୍ଡ ଅପସନ୍ ହେଉଛି ଓଡ଼ିଶା, ଥାର୍ଡ଼ ଅପସନ୍ ହେଉଛି ରାଜସ୍ଥାନ, ଫୋର୍ଥ ଅପସନ୍ ହେଉଛି ମହାରାଷ୍ଟ୍ର। ତ କରେକ୍ଟ ଆନ୍ସର୍ ହେଉଛି fourth option, Maharashtra. Next question, which state has launched the Awaaz, the action against women related crime and awareness for justice campaign? କେଉଁ ରାଜ୍ୟ ଆୱାଜ କ୍ୟାମ୍ପେନ୍ ଲଞ୍ଚ କରିଥିଲା, ଯାହାକି ଆମର ମହିଳା ସଂକ୍ରାନ୍ତୀୟ କ୍ରାଇମ୍ ଆଉ ଆୱାରନେସ୍ ପାଇଁ? ଫାର୍ଷ୍ଟ ଅପସନ୍ ହେଉଛି ଓଡ଼ିଶା, ସେକେଣ୍ଡ ଅପସନ୍ ହେଉଛି ରାଜସ୍ଥାନ, ଥାର୍ଡ଼ ଅପସନ୍ ହେଉଛି କର୍ଣ୍ଣାଟକ, ଫୋର୍ଥ ଅପସନ୍ ହେଉଛି ମଧ୍ୟପ୍ରଦେଶ। ତ କରେକ୍ଟ ଆନ୍ସର୍ ହେଉଛି second option, Rajasthan. Next question, what is the rank of India in the Commitment to Reducing Inequality Index 2020 released by Oxfam? 2020ରେ release ହେଇଥିବା ଅକ୍ସଫାମ୍ ଦ୍ୱାରା ରିଡ୍ୟୁସିଂ ଇନଇକ୍ୱାଲିଟି ଇଣ୍ଡେକ୍ସରେ ଭାରତର ସ୍ଥାନ କେତେ? ଫାର୍ଷ୍ଟ ଅପସନ୍ ହେଉଛି 129, ସେକେଣ୍ଡ ଅପସନ୍ ହେଉଛି 119, ଥାର୍ଡ଼ ଅପସନ୍ ହେଉଛି 134, ଫୋର୍ଥ ଅପସନ୍ ହେଉଛି 144। ତ କରେକ୍ଟ ଆନ୍ସର୍ ହେଉଛି first option, 129. The next question ହେଉଛି, name the Indian who became the British High Commissioner for a day. କେଉଁ ଭାରତୀୟ ଗୋଟିଏ ଦିନ ପାଇଁ ବ୍ରିଟିଶର ହାଇ କମିଶନର ହୋଇଥିଲେ? କରେକ୍ଟ ଆନ୍ସର୍ ହେଉଛି third option, Chaitanya Venkateswaran. Third option, Chaitanya Venkateswaran. Next question, when was World Polio Day 2020 observed? World Polio Day 2020 କେବେ ପାଳନ କରାଯାଇଥିଲା? ଫାର୍ଷ୍ଟ ଅପସନ୍ ହେଉଛି 23 ଅକ୍ଟୋବର, ସେକେଣ୍ଡ ଅପସନ୍ ହେଉଛି 25 October, third option ହେଉଛି 22 October, fourth option ହେଉଛି 24th October. ତ କରେକ୍ଟ ଆନ୍ସର୍ ହେଉଛି 24th October. Next ଆପଣମାନଙ୍କ ପାଇଁ ପ୍ରଶ୍ନ, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, What is the theme of this year? What is the theme of this year for World Polio Day 2020? Next question, which state or union territory government has exempted road tax on its battery operated vehicles under its new electronic vehicle policy? କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ବ୍ୟାଟେରୀ ଚାଳିତ ଯାନମାନଙ୍କ ପାଇଁ ରୋଡ୍ ଟ୍ୟାକ୍ସ ଛାଡ଼ କରିଦେଇଛି ତାର ନୂଆ ଇଲେକ୍ଟ୍ରୋନିକ୍ ଭେହିକିଲ୍ ପଲିସି ଅନୁସାରେ? ଫାର୍ଷ୍ଟ ଅପସନ୍ ହେଉଛି ଆନ୍ଧ୍ରପ୍ରଦେଶ, ସେକେଣ୍ଡ ଅପସନ୍ ହେଉଛି ଚଣ୍ଡିଗଡ଼, ଥାର୍ଡ଼ ଅପସନ୍ ହେଉଛି କେରଳ, ଫୋର୍ଥ ଅପସନ୍ ହେଉଛି ଦିଲ୍ଲୀ। ତ କରେକ୍ଟ ଆନ୍ସର୍ ହେଉଛି fourth option, Delhi. Next question, which ministry has launched the Ambedkar Social Innovation and Incubation Mission? First option ହେଉଛି Ministry of Education, second option ହେଉଛି Ministry of Social Justice and Employment, third option ହେଉଛି Ministry of Tribal Affair, fourth option ହେଉଛି Ministry of Labour and Employment. ତ କରେକ୍ଟ ଆନ୍ସର୍ ହେଉଛି second option, Ministry of Social Justice and Employment. Next question, which bank has launched a green initiative named IB eNotes? କେଉଁ ବ୍ୟାଙ୍କ ଗ୍ରୀନ୍ ଇନିସିଏଟିଭ୍ ନେଇଛି ଆଇବୁକ୍ ଇ ନୋଟ୍ ନାମରେ? ଫାର୍ଷ୍ଟ ଅପସନ୍ ହେଉଛି କାନାରା ବ୍ୟାଙ୍କ, ସେକେଣ୍ଡ ଅପସନ୍ ହେଉଛି bank of India, third option ହେଉଛି ଇଣ୍ଡିଆନ୍ ବ୍ୟାଙ୍କ, ଫୋର୍ଥ ଅପସନ୍ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ବ୍ୟାଙ୍କ, ଥାର୍ଡ଼ ଅପସନ୍। ଆଜିର ଭିଡ଼ିଓରେ ମୁଁ 25ଟି ଡିଫରେଣ୍ଟ ଫିଲ୍ଡରୁ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କଲି। ନେକ୍ସଟ ଭିଡ଼ିଓରେ ଆହୁରି ପରୀକ୍ଷା ଉପଯୋଗୀ ଡିଫରେଣ୍ଟ ଫିଲ୍ଡରୁ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ମୁଁ ଆଶା କରୁଛି ଭିଡ଼ିଓ ଗୁଡ଼ିକୁ ଆପଣମାନେ ଭଲ ଭାବରେ ଦେଖିଲେ ନିଶ୍ଚୟ କରେଣ୍ଟ ଆଫେୟାରରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।